ଚଉଠି ରାତି ପରଦିନ ସ୍ତ୍ରୀକୁ ଘରୁ ବାହାର କରିଦେଲା ସ୍ୱାମୀ। ରାତିରେ ସ୍ୱାମୀ ସ୍ତ୍ରୀ ସହିତ ଚଉଠି ମନାଇଥିଲା, ଆଉ ଗୋଟିଏ ରାତି ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲା। କିନ୍ତୁ ଗୋଟିଏ ରାତିରେ କୁଆଡ଼େ ସ୍ୱାମୀର ମନ ପୁରି ଯାଇଥିଲା, ଯେଉଁଥିପାଇଁ ଚଉଠି ରାତି ସକାଳୁ ସକାଳୁ ସ୍ତ୍ରୀକୁ ଘରୁ ଧକ୍କା ମାରି ସ୍ୱାମୀ ବାହାର କରିଦେଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଘର ଆଗରେ ଟେଣ୍ଟ ମରାଯାଇଛି, ଆଉ ସେଇ ଟେଣ୍ଟ ମଝିରେ ନୂଆ ନୂଆ ବାହା ହେଇଥିବା ସ୍ତ୍ରୀ ଧାରଣା ଦେଇ ବସିଛି। ହଁ ଆଜ୍ଞା, ଇଏ ହେଉଛି ସେହି ସ୍ତ୍ରୀ ଯାହାର ନାଁ ହେଉଛି ଶାଲିନୀ, ଯିଏକି ପ୍ରଣବ ନାମକ ସ୍ୱାମୀକୁ ବିବାହ କରି ଏହି ଶାଶୁଘରକୁ ନୂଆ ନୂଆ କନ୍ୟା ସାଜି ଆସିଥିଲା। କିନ୍ତୁ ଚଉଠି ରାତି ପରେ ପରେ ସ୍ତ୍ରୀର କୁଆଡ଼େ ସବୁକିଛି ସରିଯାଇଥିଲା। ଆଉ ଇଏ ହେଉଛି ସେହି ସ୍ୱାମୀ ଯାହାର ନାଁ ହେଉଛି ପ୍ରଣବ, ଯିଏକି ଶାଲିନୀକୁ ବିବାହ କରି ନିଜର ସ୍ତ୍ରୀ ବନାଇ ଘରକୁ ଆଣିଥିଲା। କିନ୍ତୁ ଗୋଟିଏ ରାତି ସ୍ତ୍ରୀ ସହିତ କାଟୁ କାଟୁ ପରଦିନ ସକାଳୁ ସ୍ୱାମୀର ମନ ଭରି ଯାଇଥିଲା, ଯାହାଫଳରେ ନୂଆ ନୂଆ ବାହା ହେଇଥିବା ସ୍ତ୍ରୀକୁ ଘରୁ ଧକ୍କା ମାରି ବାହାର କରିଦେଲା। ହଁ ଆଜ୍ଞା, ଏ ଘଟଣା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ଦର୍ଶକ ବନ୍ଧୁ, ଶାଲିନୀ ଆଉ ପ୍ରଣବର ବିବାହ କୁଆଡ଼େ ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ଦୁଇ ପରିବାରଙ୍କ କଥାବାର୍ତ୍ତା ପରେ ଦୁହିଁଙ୍କ ବାହାଘର ଠିକ୍ କରାଯାଇଥିଲା। ଶାଲିନୀ ଦେଖିବାକୁ ସୁନ୍ଦରୀ ଥିଲା। ପ୍ରଣବ ଶାଲିନୀର ଫଟୋ ଦେଖି ହିଁ ତାକୁ ବିବାହ କରିବାକୁ ରାଜି ହୋଇଯାଇଥିଲା। ଆଉ ଯେହେତୁ ପ୍ରଣବ ମଧ୍ୟ ଗୋଟିଏ ଭଲ ଚାକିରି କରୁଥିଲା, ଭଲ ଟଙ୍କା ରୋଜଗାର କରୁଥିଲା, ସେଥିପାଇଁ ପ୍ରଣବକୁ ଶାଲିନୀ ମଧ୍ୟ ପସନ୍ଦ କରିଥିଲା। ଦୁଇ ଜଣଙ୍କ ପସନ୍ଦରେ ଦୁଇ ପରିବାର ଦୁହିଁଙ୍କ ବିବାହ କରାଇଥିଲେ। ଶେଷରେ ବାହାଘର ତାରିଖ ଠିକ୍ ହୋଇଥିଲା। ପରେ ଶାଲିନୀ କନ୍ୟା ବେଶ ଧରି ଏହି ଶାଶୁଘରକୁ ଆସିଥିଲା। ଶାଶୁଘରେ 4 ଦିନ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ବୋହୂ ଘର ସମସ୍ତଙ୍କର ପ୍ରିୟ ବନିଥିଲା, ସ୍ୱାମୀର ମଧ୍ୟ ସ୍ତ୍ରୀ ପ୍ରିୟ ହେଇଥିଲା। କିନ୍ତୁ ଯେତେବେଳେ ବିବାହର 4 ଦିନ ପରେ ସ୍ୱାମୀ ସ୍ତ୍ରୀଙ୍କ ଚତୁର୍ଥୀ ରାତି ଆସିଥିଲା, ସେଇଠି ଗୋଟିଏ ରାତି ସ୍ତ୍ରୀ ଏବଂ ସ୍ୱାମୀ ଚଉଠି ମନାଇଥିଲେ। ପରେ ଦର୍ଶକ ବନ୍ଧୁ, ଚଉଠି ରାତି ପରଦିନ ସକାଳୁ କୁଆଡ଼େ ସ୍ୱାମୀର ମନ ପୁରି ଯାଇଥିଲା। ଆଉ କ'ଣ କରିବ ଭାବି ନେଇ ସିଧା ସ୍ତ୍ରୀକୁ ଗୋଟିଏ କଥା କହିଥିଲା, ଆଉ ଘରୁ 50 ଲକ୍ଷ ଟଙ୍କାର ଯୌତୁକ ଆଣିବା ପାଇଁ ସ୍ୱାମୀ କୁଆଡ଼େ ଜିଦି କରିଥିଲା। ଯାହା କଥା ଶୁଣିବା ପରେ ସ୍ତ୍ରୀ ପାଦ ତଳୁ ମାଟି ଖସି ଯାଇଥିଲା। କାରଣ ବିବାହରେ ଆଉ ଯୌତୁକରେ ଏତେ ଟଙ୍କା ସରିଯିବା ପରେ ପୁଣି ଥରେ 50 ଲକ୍ଷ ଟଙ୍କା କେଉଁଠି ଆଣିବ କହି ସ୍ତ୍ରୀ ଶାଶୁଘର ଲୋକ ଏବଂ ସ୍ୱାମୀକୁ ବୁଝାଇଥିଲା। କିନ୍ତୁ ସ୍ୱାମୀର ଗୋଟିଏ ଜିଦ୍ ଥିଲା, 50 ଲକ୍ଷ ଟଙ୍କା ପୁଣି ଥରେ ଆଣିବ, ତାହେଲେ ସେ ସ୍ତ୍ରୀ ହେଇ ଘରେ ରହିବ। ପରେ ଦର୍ଶକ ବନ୍ଧୁ, ଏତିକି କହିଲା ପରେ ସ୍ତ୍ରୀ ଯେତେବେଳେ ଟଙ୍କା ଆଣିବାକୁ ମନା କରିଦେଇଥିଲା, ସେତିକି ବେଳେ ସ୍ୱାମୀ ପ୍ରଣବ ସ୍ତ୍ରୀକୁ ଘରୁ ବାହାର କରିଦେଇଥିଲା। ପରେ ଦର୍ଶକ ବନ୍ଧୁ, ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି, ଯେଉଁଠି ସ୍ତ୍ରୀ ଘରୁ ବାହାର କଲା ପରେ ଶାଶୁଘର ଆଗରେ ଟେଣ୍ଟ ବାନ୍ଧି ଏମିତି ସ୍ୱାମୀ ଘର ଆଗରେ ଧାରଣା ଦେଇଛି। ଶେଷରେ ନିଜ ପରିବାର ଲୋକଙ୍କୁ ଡକାଇ ସେ ଧାରଣାରେ ନିଜ ପରିବାର ଲୋକଙ୍କୁ ମଧ୍ୟ ସାମିଲ କରିଛି। ପରେ ଘଟଣାସ୍ଥଳକୁ ପୋଲିସ ପହଞ୍ଚିଥିଲା, ଘଟଣାର ତଦନ୍ତ କରିଥିଲା। ବୁଝାସୁଝା ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୁଝାମଣା କରାଯାଇଥିଲା। ଶେଷରେ ସ୍ୱାମୀ ଆଜି କୁଆଡ଼େ ସ୍ତ୍ରୀକୁ ପୁଣି ଥରେ ନିଜ ଘରକୁ ତଥା ନିଜ ପାଖକୁ ନେଇଥିବା ଜଣାପଡ଼ିଛି। ତେବେ ଉତ୍ତରପ୍ରଦେଶର ମୁଜାଫରନଗରରେ ଏମିତି ଗୋଟିଏ ଘଟଣା ଘଟିଯାଇଥିବା ବେଳେ ଚତୁର୍ଥ ରାତି ସକାଳୁ କେମିତି ସ୍ୱାମୀ ହେଇ କେଇଟା ଟଙ୍କା ପାଇଁ ସ୍ତ୍ରୀକୁ ବାହାର କରିଦେଇଥିଲା, ପୁଣି ବୁଝାସୁଝା ପରେ ସ୍ତ୍ରୀକୁ ଆପଣାଇଥିଲା, ସେ କଥାକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି। ରିପୋର୍ଟ ଏବଂ ଓଡ଼ିଆ।